2 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକରି ଟିଟିଲାଗଡ଼ ଏବଂ ପାଟନାଗଡ଼ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଶୁଭାରମ୍ଭ କଲେ। ଆମର ଅଞ୍ଚଳର ମେଧାବୀ ଛାତ୍ରମାନେ IAS OAS ପାଉଛନ୍। ଏ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟର ଆବଶ୍ୟକତା ରହିଛି। ସରକାରଙ୍କର ପୂର୍ବରୁ ତାର ଗୋଟେ ସୈନିକ ସ୍କୁଲ ହେବାର ଆବଶ୍ୟକତା ଥିଲା। ସାଂସଦ ଦୁଇଥର ଆସିକି ବୁଲିକି ଯାଇଥିଲେ, କିନ୍ତୁ ସେ ସୈନିକ ସ୍କୁଲ ତ ନାଇଁ ପାରିଲା। କିନ୍ତୁ ଆଜି ଯେନ୍ କେନ୍ଦ୍ରୀୟ ବିଦ୍ୟାଳୟ ହେବାର କଥା, ସେଟା ବି ତାହେଲେ ସରକାର ନାଇଁ କଲେ। ଆପଣ ଦେଖୁନ୍, ପାଟନାଗଡ଼ ଏବଂ ଟିଟିଲାଗଡ଼ରେ ପୂର୍ବରୁ ସୈନିକ ସ୍କୁଲ ରହିଛି ଏବଂ ବୀରମହାରାଜପୁର ହେଉଛି ଗୋଟେ ସବ୍ ଡିଭିଜନ, ଯେନ୍ଟା ଅନଡିଭାଇଡେଡ଼ ବଲାଙ୍ଗୀର ଜିଲ୍ଲାରେ ପାଞ୍ଚଟା ସବ୍ ଡିଭିଜନ ଅଛି, ସେ ତାର ଭିତରୁ ଗୋଟେ। ଇନେ ଶିକ୍ଷାର ଆବଶ୍ୟକତା ରହିଛି। ତୁରନ୍ତ କେନ୍ଦ୍ର ସରକାର ବୀରମହାରାଜପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା କରୁନ୍, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।